କଳାହାଣ୍ଡିରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲରେ ବେଡ୍ ନ ମିଳିବାରୁ ଜଣେ ଗୁରୁତର ଅସୁସ୍ଥ ରୋଗୀ ବାରଣ୍ଡାରେ ଏକ ଚେୟାର ଉପରେ ବସି ବସି ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଏମିତି ଦେଖିବାକୁ ମିଳିଛି ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ମୁଖ୍ୟ ଚିକିତ୍ସାଳୟରେ। ନାକରେ ଅକ୍ସିଜେନ୍ ପାଇପ୍ ଓ ପାଖରେ ସିଲିଣ୍ଡର ଥିଲେ ମଧ୍ୟ ଜରୁରୀ ଚିକିତ୍ସା ସୁବିଧା ଯୋଗାଇ ଦିଆନଯିବା ଏବଂ ବେଡ୍ ଅଭାବ ରୋଗୀଙ୍କର ଜୀବନ ବଞ୍ଚାଇ ପାରିନାହିଁ। ଭବାନୀପାଟଣା ଭିକାଝରଣ ଗାଁର ରୋହିତ ଶବରଙ୍କୁ ୱାର୍ଡ ଭିତରେ ବେଡ୍ ଯୋଗାଇ ଦିଆଯାଇ ନଥିବାରୁ ସେ ବାରଣ୍ଡାରେ ଅପେକ୍ଷା କରିଥିଲେ। ସକାଳ ଠାରୁ ଦିନ 2ଟା ପର୍ଯ୍ୟନ୍ତ ଚେୟାରରେ ବସି ରହିଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସତ୍ତ୍ୱେ ତାଙ୍କୁ ବେଡ୍ ନ ମିଳିବା ଏବଂ ଡ୍ୟୁଟିରେ ଥିବା ଡାକ୍ତର କିମ୍ବା ନର୍ସ ଏଥିପ୍ରତି ଧ୍ୟାନ ନଦେବାରୁ ରୋଗୀଙ୍କ ମୃତ୍ୟୁ ହେଲା ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସେହି ସମୟରେ ମେଡିକାଲ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ସମ୍ପୂର୍ଣ୍ଣ ଘଟଣାକୁ ସୋସିଆଲ ମିଡିଆରେ ଲାଇଭ୍ କରିଥିଲେ। ଏହି ଘଟଣା ପରେ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ପାଇଁ ଦାୟୀ କିଏ, କେଉଁ ପରିସ୍ଥିତିରେ ରୋଗୀଙ୍କୁ ବେଡ୍ ମିଳିଲା ନାହିଁ ଏବଂ ପ୍ରଶାସନର କେଉଁଠି ତ୍ରୁଟି ରହିଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ ହେବ।
ଏନ୍ତା କରି ମ୍ୟାଡ଼ାମ୍ ମାନକେ କହିନୁ, ଆମକେ ବେଡ୍ ଏନ୍ତା କରି ବେଡ୍ କାଁଜେ ନେଇ ଦେବା ବୋଇଲାକି, ନାଇଁ ବେଡ୍ ମନ୍ ନେଇ ନା, ତମେ ବାହାର୍ ନେ କାନ୍ ଶୁଅନା ବୋଇଲେ ମ୍ୟାଡ଼ାମ୍ ମାନେ। ଦେଖ, 4 ବଜାରନୁ ମୁଇଁ ଅକ୍ସିଜେନ୍ ଲଗାଲାଟା ଲଗେଇଥିଲେ ଯେ ତାପରେ 11 ବାଜିଲା, ଦିନରେ 11 ବାଜିଲା କେ ବି ଡକ୍ଟର ମାନେ ନାଇଁ ଆସି। ଡକ୍ଟର ମାନେ ଖୁବ୍ ଲେଟ୍ ନେ ଆସିଲେ। ତାପରେ 11 ବାଜିଲା ସେ ଡକ୍ଟର ମାନେ ଆସିଲେ ଯେ।
ବିଲ୍ଡିଂ ଉପରେ ବିଲ୍ଡିଂ କରୁଛନ୍, କିନ୍ତୁ କେବଳ ଚେଞ୍ଜ ହଉଛେ କାଣା? କେବଳ କଲର ଚେଞ୍ଜ ଛଡା আর କିଛି ନାହିଁ ନା। କି ଆମର ଦରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବଦଲିବା। ତାର ସହିତ ଦେଖିବେ, ଯେନ୍ ଗାଁ ମାନଙ୍କରୁ ଆସନ୍, ନର୍ଲାରୁ, ଲାଞ୍ଜିଗଡ଼ରୁ, ୟା ପରେ ଥମାଲନାପୁର, ୟା ଜୟପାଟଣାରୁ, ଧର୍ମଗଡ଼ ସବୁ ରେଫର କରି ଆସୁଛନ୍। କିନ୍ତୁ ଫେର ଥରେ ଯଦି ଭବାନୀପାଟଣାରୁ ବି ଯଦି ରେଫର କରି ଯଦି ସେମାନେ ବାହାରକୁ ପଠାବେ, ତାହେଲେ ସେ ରୋଗୀ ବା ସେ ଗରିବ ତ ମରିଯାଇଥିବା।
ବିଷୟରେ ଜାଣିଲା ପରେ ଆମର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ସେ ବିଷୟରେ ଇନକ୍ୱାରି କରି ଆପଣମାନଙ୍କୁ ରିପୋର୍ଟ ଦେବେ। ସେ ବିଷୟରେ କ୍ଲିୟର ଜଣାପଡ଼ିବ। ବେଡ୍ ଯୋଉ ମିଳିପାରିଲାନି, ବେଡ୍ ସେ ନିଜେ କହିଲେ, ପେସେଣ୍ଟ କହିଲା, ଯାହା ମ୍ୟାଡ଼ାମ କହୁଥିଲେ ଯେ ମୁଁ ଖାଲି ଜାଗାରେ ରହିବି, ମୋତେ ଏଇଠି ଭଲ ଲାଗୁନି, ମୁଁ ଯୋଉ ଏଇ ଜାଗାରେ ରହିବି ବୋଲି କହିଲେ।